ତୁର୍କୀର ବୋଲୁ ପର୍ବତରେ ଥିବା ଗ୍ରାଣ୍ଡ କାର୍ତାଲ ହୋଟେଲରେ ମଙ୍ଗଳବାର ଭୟାବହ ଅଗ୍ନିକାଣ୍ଡ ଘଟି 66 ଜଣଙ୍କର ମୃତ୍ୟୁ ଘଟିଛି। ହୋଟେଲରେ ନିଆଁ ଲାଗିବା ପରେ ଅନେକ ଅତିଥି ନିଆଁରୁ ବର୍ତ୍ତିବା ପାଇଁ ଝରକା ଦେଇ ଡେଇଁ ପଡ଼ିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉତ୍ତର ପଶ୍ଚିମ ତୁର୍କୀର ଏକ ଲୋକପ୍ରିୟ ଗନ୍ତବ୍ୟସ୍ଥଳ କାର୍ଟଲକାୟା ସ୍କି ରିସୋର୍ଟରେ ଏହି ଘଟଣା ଘଟିଛି। ଅଗ୍ନିକାଣ୍ଡ ସମୟରେ ହୋଟେଲରେ 234 ଜଣ ଅତିଥି ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ରାତି ପ୍ରାୟ 3:30ରେ 12 ମହଲା ବିଶିଷ୍ଟ ଏହି ହୋଟେଲରେ ରେଷ୍ଟୁରାଣ୍ଟ ଫ୍ଲୋରରେ ନିଆଁ ଲାଗିଥିଲା ଏବଂ ଏହା ଦ୍ରୁତ ଗତିରେ କୋଠା ଭିତରକୁ ବ୍ୟାପି ଯାଇଥିଲା। ସମଗ୍ର ପରିବେଶ ଧୂଆଁ ଭର୍ତ୍ତି ହୋଇଥିବା ବେଳେ ହୋଟେଲରେ ଅଗ୍ନି ନିୟନ୍ତ୍ରଣ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇନଥିବାରୁ ଏତେ ସଂଖ୍ୟକ ମୃତ୍ୟୁ ଘଟିଥିଲା ବୋଲି କୁହାଯାଉଛି। ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିବା ନେଖମି କେପ୍ସୁଟୁଟାନ କହିଛନ୍ତି ଯେ ସେ ପ୍ରାୟ 20 ଜଣ ଅତିଥିଙ୍କୁ ସୁରକ୍ଷିତ ବାହାର କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ପ୍ରବଳ ଧୂଆଁ ଯୋଗୁଁ ଅନେକଙ୍କ ପାଇଁ ନିଆଁରୁ ବର୍ତ୍ତିବା ପ୍ରାୟ ଅସମ୍ଭବ ହୋଇପଡ଼ିଥିଲା। ଆଜି ସନ୍ଧ୍ୟା ସୁଦ୍ଧା ମୃତ୍ୟୁ ସଂଖ୍ୟା 66ରେ ପହଞ୍ଚିଥିବା ବେଳେ 51 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। Bureau report, news ଦୁନିଆ।